ଜୟ ଭୋଲେନାଥ ଦର୍ଶକ ବନ୍ଧୁ, ଆଜି ଓଢଣୀ ସିରିଏଲରେ ବହୁତ କମାଲ ଆଉ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀ ଯାହା ଯାହା ସବୁ କରିଛି ପବନ ଘର ଲୋକଙ୍କ ଆଗରେ ସମସ୍ତଙ୍କ ଆଗରେ କହିଦବ। ଫାଷ୍ଟ ତ ସେ ଜୀବନକୁ କହିବ। ହଁ ଦର୍ଶକ ବନ୍ଧୁ, ଯେତେବେଳେ ପବନ ଆଉ ମାନସୀର ଝଗଡା ଚାଲିଛି କି ପବନ କହିବା କଥା କି ମୁଁ ଘର ଲୋକ ସମସ୍ତଙ୍କୁ କହିଦେବି। ତାପରେ ମାନସୀ କହୁଛି ତମେ ଯଦି କହିଦବ ଏଇଥରଟା ନା, ତାହେଲେ ମୁଁ ତମ ଛୁଆକୁ ମାରିଦେବି, ତାହେଲେ କୁହ କହିଦବ ତ? ତାପରେ ପବନ ମାନସୀ ଗାଲେ ଗୋଟେ ଠୋକିନି ବସେଇ କହୁଛି ତମେ ସେ ଛୁଆକୁ ମାରିବ ମାର, ତମର ଯାହା ଇଚ୍ଛା କରିବାର ଅଛି କର, ବଟ ମୁଁ ଘର ଲୋକ ସମସ୍ତଙ୍କ ଆଗରେ ସବୁ ସତତା କହିଦେବି। ବଟ ମୁଁ କେବେ ବି ଚାହିଁବିନି ମୋ ଭାଉଜ ଦେହରେ ଗୋଟେ ବି ଆଞ୍ଚ ଆସୁ। ତାର ଯଦି କିଛି ବି ହେଲା, ମୋ ଜ୍ୟୋତି ଭାଉଜ ଯଦି କିଛି ହେଲା ନା, ତାହେଲେ ମୁଁ କାହାକୁ ବି ଛାଡ଼ିବିନି। ମୁଁ ଏବେ ତମର ସବୁ ସତ କଥା ଘର ଲୋକକୁ କହିଦେବି। ଏହା କହିକିରି ପବନ ସେ ଜାଗାରୁ ଦୌଡ଼ିକି ଆସୁଛି ଘର ଲୋକକୁ ସମସ୍ତଙ୍କୁ କହିବା ଲାଗି। ବଟ ଜ୍ୟୋତି ପବନ କଥା ସବୁ ଶୁଣି ଦେଇଛି। ଆଉ ଏପଟ ପଟେ ରଘୁ, ମଇନି ଆଉ ମା ଠାକୁରାଣୀ ଅଛନ୍ତି। ଆଉ ମା ଠାକୁରାଣୀ ରଘୁ କହୁଛି, ରଘୁ ତୁ ଗୋଟେ କିଛି ବି ନୁହଁ, ତୋତେ ସେ ଜୟା କେମିତି ବାର ବାର ଏ ଘରେ ଦେଖି ଦଉଛି, ଆଉ ତ କେହି ଦେଖୁନା, କଣ ପାଇଁ ଲୁଚିକିରି ରହୁନୁ? ତୁ ତ ଜ୍ୟୋତିକୁ ମାରିବାକୁ ଚେଷ୍ଟା କଲୁ, ବଟ ଜ୍ୟୋତିକୁ ତୁ ମାରି ପାଇଲୁନୁ, ତୁ କଣ ପାଇଁ ଲୁଚିକି ରହିପାରୁନୁ? ଆଉ ତୋ ଦ୍ୱାରା ତ କିଛି ବି ଗୋଟେ ହବନି। ଆଉ ହଠାତ୍ ସେଇ ସମୟରେ ଜୟା ସେ ଜାଗାକୁ ଆସୁଛି। ତାପରେ ଯେତେବେଳେ ମା ଠାକୁରାଣୀ କହୁଛି ଆଚ୍ଛା ଜୟା ଏ ଜାଗାକୁ ଆସୁଛି, ତୁ ଲୁଚି ଯା, ଏମିତି କହିକିରି କଣ କରୁଛି ନା ରଘୁ ଦୌଡ଼ି ଯାଉଛି ଲୁଚିବା ଲାଗି। ଆଉ ଏପଟ ପଟେ ପବନ କଣ କରିବ ନା ଜୀବନକୁ ସବୁ ସତ କଥା କହିବା ଲାଗି ଦୌଡ଼ିକି ଆସୁଥିବ, ଜଷ୍ଟ ଜୀବନ ପାଖାପାଖି ହେଇଥିବ, ହଠାତ୍ କିନି ପବନର ମୁହଁ କିଏ ମାଡ଼ି ବସି ପୁରା ଦିବାର କରକୁ ନେଇଯିବ। ତାପରେ ପବନ ଯେତେବେଳେ ତା ମୁହଁରୁ ଖୋଲିକି ଦେଖିବ କି ଭାଉଜ ମାନେ ଜ୍ୟୋତି ପବନକୁ ସବୁ ସତ କଥା ଯେତେବେଳେ ପବନ କହିବାକୁ ଯାଉଥିବ, ଜ୍ୟୋତି ପବନ ମୁହଁକୁ ଧରିକିରି ବନ୍ଦ କରି ଅଟକେଇ ଦଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ କଣ ଲାଗୁଛି, ଜ୍ୟୋତି ଏମିତି କଣ ପାଇଁ କଲା? ଜ୍ୟୋତି କଣ ଚାହୁଁନି ସବୁ ସତ ବାହାରକୁ ଆସିବ ବୋଲି? ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଫୁଲ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣୁଛି, ଆଗକୁ ଖତରନାକ ଖତରନାକ ସିନ୍ ଘଟିବାକୁ ଯାଉଛି। ଧନ୍ୟବାଦ।